ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି। ଦେଖନ୍ତୁ, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଅଧୀନରେ ଏଯାଏଁ ଟଙ୍କା ପାଇନାହାନ୍ତି, ତା ସହିତ ଯେଉଁମାନେ ଆଗକୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଗୋଟିଏ ଦୁଇଟା କିସ୍ତିର ଟଙ୍କା ମିଳିଛି, କିନ୍ତୁ ଆପଣଙ୍କର ଯେଉଁ ତୃତୀୟ କିସ୍ତିର ଟଙ୍କାଟି ଦିଆଗଲା, ସେଇ କିସ୍ତିରେ ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଆପଣମାନେ ଯାହାକି 2 ଦିନ ଭିତରେ ଏହି କାମଟି କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ସୁଭଦ୍ରା ଯୋଜନାର ଯେଉଁ ଆପଣଙ୍କର ନେକ୍ସଟ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଏକା ସାଙ୍ଗକୁ ସରକାରଙ୍କ ତରଫରୁ 10,000 ଟଙ୍କା ଦିଆଯିବ। ତେବେ ଆପଣମାନଙ୍କୁ 2 ଦିନ ଭିତରେ କ'ଣ କରିବା ପାଇଁ ପଡ଼ିବ, କ'ଣ କଲେ ଆପଣମାନେ ସୁଭଦ୍ରା ଯୋଜନାର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ଅର୍ଥାତ୍ ଆପଣଙ୍କର ଯେଉଁ ଚତୁର୍ଥ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଆପଣମାନେ ଏକା ସାଙ୍ଗକୁ 10,000 ଟଙ୍କା ପାଇପାରିବେ? ଏବଂ ଏ ନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଲି ବିଧାନସଭାରେ କ'ଣ ସୂଚନା ଦେଇଛନ୍ତି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ଯେଉଁ ଆପଣଙ୍କର ସୁଭଦ୍ରା ଯୋଜନା ରହିଛି, ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ଟଙ୍କାଟି ଦିଆଯାଉଛି, କିଛି ମହିଳା ଯାହାକି ଟଙ୍କା ପାଉଛନ୍ତି ଏବଂ କିଛି ମହିଳା ଯାହାକି ଟଙ୍କା ପାଇପାରୁନାହାନ୍ତି। ଦେଖନ୍ତୁ, କିଛି ମହିଳାଙ୍କୁ ସରକାରଙ୍କ ତରଫରୁ ପ୍ରଥମ କିସ୍ତିରେ ଦିଆଯାଇଛି ଏବଂ ଆପଣଙ୍କର ଦ୍ୱିତୀୟ କିସ୍ତିର ଟଙ୍କା ଆସିଲା ବେଳକୁ ସେମାନଙ୍କୁ ଯାହାକି ବାଦ ଦିଆଯାଇଛି। ତା ସହିତ କିଛି ମହିଳା ଯାହାକି ଆପଣଙ୍କର ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ପାଇଛନ୍ତି ଏବଂ ଆପଣଙ୍କର ଯେଉଁ ତୃତୀୟ କିସ୍ତିର ଟଙ୍କା ଆସିଲା ବେଳକୁ ସେମାନେ ଯାହାକି ବାଦ ପଡ଼ିଯାଇଛନ୍ତି। ଦେଖନ୍ତୁ, ସେଇ କ୍ଷେତ୍ରରେ ଯେଉଁମାନଙ୍କର ଏମିତି ହେଇଛି, ସେମାନେ ଯାହାକି ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ଅର୍ଥାତ୍ ଆପଣଙ୍କର ଯେଉଁ ଚତୁର୍ଥ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ 10,000 ଟଙ୍କା ପାଇପାରିବେ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଲି ଯାହାକି ଘୋଷଣା କରିଛନ୍ତି। ତେବେ ଦେଖନ୍ତୁ, ଆପଣମାନଙ୍କର ଯଦି ସେମିତି କିଛି ଭୁଲ ରହିଛି ଏବଂ ଆପଣ ଯଦି ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଆପଣଙ୍କର ସବୁକିଛି ଯଦି ଠିକ୍ ରହିଛି, ଅର୍ଥାତ୍ ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣ ଯଦି ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆପଣଙ୍କୁ 2 ଦିନ ଭିତରେ ସବୁକିଛି ଯାହାକି ଠିକ୍ଠାକ୍ କରିବାର ଅଛି। କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ ଯେ ନଭେମ୍ବର 1 ତାରିଖରୁ ସୁଭଦ୍ରା ଯୋଜନାର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ସେଇ ଆବେଦନ ପ୍ରକ୍ରିୟାଟିକୁ ଆରମ୍ଭ କରାଯାଇଛି ଏବଂ ଆପଣଙ୍କର ନଭେମ୍ବର 30 ତାରିଖ ୟାର ଲାଷ୍ଟ ଡେଟ୍ ରହିଛି। ନଭେମ୍ବର 30 ତାରିଖ ପରେ ସରକାରଙ୍କ ତରଫରୁ ୟାର ଅବଧିକୁ ବୃଦ୍ଧି କରାଯିବ କି ନାହିଁ, ସେ ନେଇ କୌଣସି ଇନଫର୍ମେସନ୍ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ସେଥିପାଇଁ ଆପଣମାନେ ଏବେଠାରୁ ଯାହାକି ଆପଣଙ୍କର ଯାହା ବି ତ୍ରୁଟି ରହିଛି, ଆଜି କିମ୍ବା କାଲି ଆପଣମାନେ ଆପଣଙ୍କର ସବୁକିଛି ସମାଧାନ କରିପାରିବେ। ଆପଣଙ୍କର ଯେଉଁ CSC centre ରହିଛି, ସେଇ CSC ସେଣ୍ଟରକୁ ଯାଇକି ଆପଣମାନେ ସବୁକିଛି କରିନିଅନ୍ତୁ। ଯାହାର ଯାହା ବି ତ୍ରୁଟି ରହିଛି, ଆପଣଙ୍କର ଯଦି eKYC ହେଇନାହିଁ, ଆପଣ eKYC କରିଦିଅନ୍ତୁ। ଯେଉଁମାନଙ୍କର ଆଧାର ସିଡ଼ିଂ ହେଇନାହିଁ, ସେମାନେ ଯାହାକି ବ୍ୟାଙ୍କକୁ ଯାଇକି ଆଧାର ସିଡ଼ିଂ କରିଦିଅନ୍ତୁ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ରହିଛି, ସବୁକିଛି ଯାହାକି 2 ଦିନ ଭିତରେ ଆପଣମାନେ କରିଦିଅନ୍ତୁ। କାହିଁକିନା ସରକାରଙ୍କ ତରଫରୁ ଯେଉଁମାନେ ନୂଆ ଆବେଦନ କରିନାହାନ୍ତି, ତାଙ୍କ ପାଇଁ ମଧ୍ୟ ଆପଣଙ୍କର ସ୍କୋପ୍ ଦିଆଯାଇଛି। ସେମାନେ ମଧ୍ୟ ଆପଣଙ୍କର ନଭେମ୍ବର 30 ତାରିଖ ଭିତରେ ଆବେଦନ କରିବେ। ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିବେ, ତାଙ୍କର ସବୁକିଛି ଯାହାକି ଅପଡ଼େଟ୍ କରାଯିବ। ସେଥିପାଇଁ ଯେଉଁମାନେ ବାଦ ପଡ଼ିଥିବେ, ତାଙ୍କର ମଧ୍ୟ ଅପଡ଼େଟ୍ ହେଇଯିବ। ସେଥିପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଅଭିଯୋଗ ଯେଉଁମାନଙ୍କର କରିବାର ଅଛି, ଅଭିଯୋଗ ଯଦି କରିନାହାନ୍ତି, ଆପଣ ଅଭିଯୋଗ କରିଦିଅନ୍ତୁ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ସବୁକିଛି ଯଦି ଆପଣମାନେ ଏବେଠାରୁ ସମାଧାନ କରିଦେଇଥିବେ, ଆପଣଙ୍କର ମଧ୍ୟ ଡକୁମେଣ୍ଟ ଗୁଡ଼ିକ ଅପଡ଼େଟ୍ ହେଇଯିବ। ଯେଉଁମାନେ ଯୋଗ୍ୟ ହୋଇଥିବେ, ସେମାନେ ଯାହାକି ସୁଭଦ୍ରା ଯୋଜନାରେ ସାମିଲ ହେବେ। ତା ସହିତ ଯେଉଁମାନେ ଅଯୋଗ୍ୟ ହୋଇଥିବେ, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ବାଦ ଦିଆଯିବ। କାଲି ଦେଖନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍ ଦେଇଛନ୍ତି। ସେ କହିଛନ୍ତି ଯେ ଏଥର ଯାହାକି ଯେଉଁମାନେ ବାଦ ପଡ଼ିଥିଲେ, ସେଇ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଆଡ଼୍ କରାଯାଇଛି। 17 ଲକ୍ଷ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ଆଡ଼୍ କରାଯାଇଛି ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଲି ଯାହାକି ବିଧାନସଭାରେ ଘୋଷଣା କରିଛନ୍ତି। ତା ସହିତ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ କାଲି ସୁଭଦ୍ରା ଯୋଜନା ପାଇଁ କେବଳ 295 କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ କରାଯାଇଛି। ଆପଣମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଆଗକୁ ଟଙ୍କା କେମିତି ପାଇପାରିବେ, ସେଥିପାଇଁ ସରକାରଙ୍କ ତରଫରୁ ବଜେଟ୍ ମଧ୍ୟ କରାଯାଇଛି।
ଏହା ସହିତ ଦେଖନ୍ତୁ, ଆପଣମାନେ ଆଉ ଗୋଟିଏ କଥା ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ପୂର୍ବରୁ ବାଦ ପଡ଼ିଯାଇଛନ୍ତି, ତା ସହିତ ଯେଉଁମାନେ ଏବେ ନୂଆ ଆବେଦନ କରିଛନ୍ତି, ସେମାନେ ଯଦି ଏବେ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ରହିଛି, ସୁଭଦ୍ରା ଯୋଜନାରେ ଯଦି ଏଡ୍ ହେଇଯାଉଛନ୍ତି, ଅର୍ଥାତ୍ ଆପଣଙ୍କର ଯଦି ପୂର୍ବରୁ କୌଣସି ତ୍ରୁଟି ଥିଲା, ସେହିସବୁ ଯଦି ସମାଧାନ କରିକି ସୁଭଦ୍ରା ଯୋଜନା ଅଧୀନରେ ପୁଣି ଆପଣ ଯଦି ଯୋଗ୍ୟ ହେଉଛନ୍ତି, ତା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି ଯୋଗ୍ୟ ହିତାଧିକାରୀମାନଙ୍କୁ, ସେହି ସମସ୍ତଙ୍କୁ ଯାହାକି ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ଅର୍ଥାତ୍ ଆପଣଙ୍କର ଯେଉଁ ଚତୁର୍ଥ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଏକା ସାଙ୍ଗକୁ 10,000 ଟଙ୍କା ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି। ସେଥିପାଇଁ ଯେଉଁମାନେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି, ସେ ପ୍ରୋବ୍ଲେମ୍ ଗୁଡ଼ିକ ସମାଧାନ କରିନାହାନ୍ତି, ଆପଣ ଯାହାକି 2 ଦିନ ଭିତରେ ସମାଧାନ କରିଦିଅନ୍ତୁ। ତା ସହିତ ଯେଉଁମାନେ ନୂଆ ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ଆବେଦନ କରିଦିଅନ୍ତୁ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।